ସମଲେଶ୍ୱରୀଙ୍କ ପାଖକୁ ଆମେ ଯାଉଛୁ, ଚାଲନ୍ତୁ ଯିବା, ଟିକେ ଦର୍ଶନ କରିବା। ମନ୍ଦିର ଏବେଠାରୁ ଦିଶିଲାଣି।
ଏଇ ପୁଚୁ ଆସେ, ଚାଲ। ମାମୁଁ ତୁ ଲକ ମନ୍ଦିର ଏଇଠି ଦେଖାଯାଉଛି, ଦେଖିଲୁ? ଚାଲ। ସତରେ ସମଲେଇଙ୍କୁ ଦେଖିବାକୁ ମତେ ବହୁତ ଇଚ୍ଛା ଥିଲା।
ସମଲେଇଙ୍କର ମନ୍ଦିରରେ ଆଜି ବହୁତ ହି ଖୁସି ଲାଗିଲା, କାହିଁକିନା ଆମେ ସମ୍ବଲପୁର ଆସିକି ସମ୍ବଲପୁରର ଆଉ ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍ ଠାକୁରଙ୍କୁ ଦେଖିବାକୁ ଯାଉଛୁ। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଚାଲନ୍ତୁ ଯିବା ଦେଖିବା।
ୱାଓ, ବହୁତ ସୁନ୍ଦର ମାଙ୍କ ମନ୍ଦିର।
ତ ଆମେ ଏଠୁ ଭୋଗ ନେଉଛୁ।
ଫୁଲ ଦିଅ, ଭୋଗ ବି ଦିଅ, ଫୁଲ ଦେଇଦଥାଉ। ଏଇଟା। ଚାଲ ଆସ। ମନ୍ଦିରର ଇଏଟା। କଣ କହୁଥିଲୁ?
ଏଇ ଜାଗାରେ ଏଇଠି ବଳି ପଡ଼େ।
ଏଇଠି କିଏ କହିଲା ବଳି ପଡ଼େ? ଦେଖିବା, ପୁରା ମାଙ୍କ ସାମ୍ନା ନାଇଁ? ଗଦା କାହାର? ଦର୍ଶନ କରି ସବୁ ବସିଛେ ଆଉ ନାଇଁ? ବଢିଆ ଲାଗିଲା, ବହୁତ ହି ବଢିଆ ଲାଗିଲା।
ଆମେ ଭିତର ବ୍ଲଗ୍ କରିପାରିଲୁନି, କାହିଁକି ନା କ୍ୟାମେରା ୱାଜ୍ ପ୍ରୋହିବିଟେଡ୍, ତ ସେଇଥିପାଇଁ ଆମେ କରିପାରିଲୁନି।
ହଁ, ମନ୍ଦିର ତ ସବୁଠି ପ୍ରାୟ ବନ୍ଦ ରହୁଛି ଆଉ କ୍ୟାମେରା। ଆଉ ବହୁତ ବଢିଆ ଲାଗିଲା। ମୋର ବହୁତ ଦିନର ଗୋଟେ ଇଚ୍ଛା ପୂରଣ ହେଲା ମାଙ୍କୁ ଦେଖି।
ହଁ,
ମାଙ୍କ ଦର୍ଶନ। ଏ ତମେ ମନ୍ଦିରରେ ବି ଖେଳୁଛ, ଖରାପ ଲାଗୁନି? ଏଡେ ଏଡେ ବୁଢା ବୁଢା ହେଲଣି।
ମୁଁ ମାଆଙ୍କୁ ଡାକୁଛି, ମୋର ସବୁ ସବସ୍କ୍ରାଇବ୍ ମାନେ ଖୁସିରେ ରୁହନ୍ତୁ।
ଆମେ ଏବେ ମନ୍ଦିର ପରିକ୍ରମା କରୁଛେ, ଚାଲ। କ'ଣ ଅଛି ଏଇଠି? ଓହୋ, ଏଇଠି ଲାଇଟ୍ ସାଉଣ୍ଡ ଶୋ ହୁଏ, ସେ ରାତିରେ ହବ ଯାଇକି। ଓ, ଦେଖିଲୁ ସେଠି କ'ଣ ହଉଛି?
ଆରେ ହେଇ।
ଝିଅଟା, ହଁ।
ଏଇ ଏତେ ଜୋର ମୁଣ୍ଡ ହଲଉଛନ୍ତି ସିଏ।
ଠାକୁର ଲାଗିଲେ ତାଙ୍କୁ।
ଓହୋ, ୱାଓ, ଆଜି ବଢ଼ିଆ ଦର୍ଶନ ହେଲା।
ଦର୍ଶନ କରିକି ଆମେ ବାହାରିଲେ ମାର୍କେଟିଂ ଟିକେ କରିବା ସମ୍ବଲପୁରରେ, ନାଇଁ? ୱେଷ୍ଟର୍ଣ୍ଣ ଓଡ଼ିଶା ଆସିକି ଚାଉଳ ବରା ନ ଖାଇଲେ କ'ଣ ମଜା?
ହୁଁ, ବହୁତ ଟେଷ୍ଟି ଲାଗେ ନା?
ୟେସ୍, ଏବେ ଟେଷ୍ଟ କରାହବ।
ମୁଁ ଥରେ ବିଗ୍ ବଜାର ପାଖରେ ଖାଇଥିଲି ଏଇଟା, ତାପରେ ସେକେଣ୍ଡ ଟାଇମ୍ ମୋର।
ମୋର ବି ସେୟା ସେମ୍।
ଟେଷ୍ଟି। ବର୍ଷା ସବୁବେଳେ କୁହେ ମସ୍ତ ଲାଗୁଛି ଚାଉଳ ବରା। ଆରୁଷ, କେମିତି ଲାଗୁଛି? ଏନ୍ଜୟ କର ଚାଉଳ ବରା ସହିତ ଖଟା ବାଲା ଚଟନି।
ତ ବୁର୍ଲା ୟୁନିଭର୍ସିଟି ପାଖରେ ଆମେ ଆସିଛୁ କୋଲ୍ଡ କଫି ପିଇବୁ, ଫେମସ୍ କୋଲ୍ଡ କଫି।
ଆଣିଲୁ, ଟେଷ୍ଟ କଲୁ, ଟେଷ୍ଟ କଲୁ, ୟମି। ୱାଓ, ବହୁତ ହି ଟେଷ୍ଟି ଲାଗିଲା।
ତ 15 ରୁପିଜ୍ରେ କେତେ ବଢ଼ିଆଟା ନା?
ତ ଆମେ ସମ୍ବଲପୁରର ଗୋଲ ବଜାରରେ ପହଞ୍ଚି ଯାଇଛୁ। ଆମେ ଏଇନେ ଟିକେ ବୁଲାବୁଲି କରି ସପିଂ କରିବୁ। ଚାଲନ୍ତୁ ଯିବା।
ସେ ଆରୁଷର ଅଛି। ଏଇଟା ପୁଚୁ ପାଇଁ। ଚୁସ୍କି ଖାଉଛ କିରେ? ଚୁସ୍କି ଭଲ? ହଁ ଚୁମୁ, ଚୁସ୍କି ଏତେ ସୁନ୍ଦର ଦେଖାଯାଉଛି। କ'ଣ କ'ଣ ପଡ଼ିଛି? ବା, ସମ୍ବଲପୁରର ଚୁସ୍କି ଫେମସ୍ ପୁରା, ଆଉ ନାଇଁ? ଭଲ ଲାଗୁଛି ପୁଚୁ? ଖାଇଗଲାଣି ହାତରେ। ଚାଲ।
ସମ୍ବଲପୁରର ଚୁସ୍କି ପୁରା ଏ କ୍ଲାସ୍। ପୁଚୁର ଦେଖନ୍ତୁ, ଏଇଠି ପୁଚୁ ଆଗୁଆ ନେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି ଏଇଟା।
ତ ଆମର ଭୁବନେଶ୍ୱରରେ ମାନେ ଗୋଟେ ଷ୍ଟିକ୍ ଥିବ, ତା ଦେହରେ ବରଫ ଲଗେଇକି ତା ଉପରେ ସବୁ ମାନେ ଫ୍ଲେଭର ଦିଅନ୍ତି, କିନ୍ତୁ ଏଠି ପୁରା ଅଲଗା। ସମ୍ବଲପୁରରେ ବରଫକୁ ପୁରା ଚୁନା କରିଦେଇକି ତା ଦେହରେ ବହୁତ ସାରା ଫ୍ଲେଭର ଆଡ଼୍ କରନ୍ତି, ଗୁଲକନ୍ଦ ଟାଇପ୍ର ସବୁ ଜିନିଷ ମିଶେଇକି ଦିଅନ୍ତି। ବହୁତ ହି ଟେଷ୍ଟି ଲାଗିଲା।
ଚୁସ୍କିଟା କେମିତି ଲାଗୁଛି? ବହୁତ।
ଆମ ଚୁସ୍କି ଆଉ ଏହାର ଡିଫରେନ୍ସ କ'ଣ କହିଲୁ? ଆମର କାତିରେ ପୁରା ଇଏ କରିଦିଅନ୍ତି, ଏଇଟା ପୁରା ସଫ୍ଟ।
ଆଉ ଏତେ ବି ଟେଷ୍ଟି ଲାଗେନି ସେଠି।
ଗୁଲକନ୍ଦ ଭଳିଆ କରିଛି ପୁରା, ମାନେ ପ୍ଲେନ୍ ହେଇକି ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଇସ୍ଟା। ଆଇସ୍ ସହିତ ଏମିତି ଆଇସ୍କ୍ରିମ୍ ଖାଇଲା ଭଳିଆ ଖାଇବ।
ଭାଇନା, how is
Golbazar ଚୁସ୍କି ପୁରା ନମ୍ବର ୱାନ୍। ଏଇଟା କୁର୍ତ୍ତୀଟା ନା ସାର୍ଟଟା ଭାଇନାଙ୍କ ପାଇଁ ନାନୀ? ସାର୍ଟଟା। ବେଣେଇ ଭାଇ ମୋର ପୁରା ପିନ୍ଧିକି ସମ୍ବଲପୁରୀ ନନା ହେଇଯିବେ। ଆଉ ଦେଇଛନ୍ତି ମଡେଲ, ସମ୍ବଲପୁରୀ ମଡେଲ। ଟିକେ ବୁଲିଲେ ଭାଇନା। ପୁରା ବ୍ୟୁଟିଫୁଲ। ତୁ ଏ ଜ୍ୟାକେଟଟା ପିନ୍ଧିକି ସାଇଡରେ ଠିଆ ହେଇଯା। ଠିକ ହେଉଛି, ମାରିଦେଲେ ମରି। ଠିକ କହିଛନ୍ତି, ଟିକେ ଟିକେ ମରିଗଲେ ମସ୍ତ ଲାଗିବ। ଭଲ ଲାଗୁଛି, ଭଲ ଲାଗୁଛି।
ତ ଆମେ ଏବେ ହୋଟେଲ ପହଞ୍ଚି ଗଲୁଣି। ସମଲେଶ୍ୱରୀ ଟେମ୍ପଲ ଟିକେ ବୁଲି ସାରିକି, ଏଇ ଯୋଉ ବଜାର ବୁଲି ସାରିକି ଆମେ ଏବେ ଆସିଗଲୁ ହୋଟେଲକୁ।